ଦି ମୋମେଣ୍ଟ ସାମାଜିକ ଅନୁଷ୍ଠାନ ପୁରୀ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାତୀୟ ଖବରକାଗଜ ଦିବସ ଅବସରରେ ଗଣମାଧ୍ୟମର ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ର ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଉପଦେଷ୍ଟା ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ସେ କହିଲେ, 1780 ମସିହା ଜାନୁଆରୀ 29 ତାରିଖ ଦିନ ଭାରତୀୟ ସମ୍ବାଦପତ୍ର ଦିବସର ଇତିହାସ ସୃଷ୍ଟି ହୋଇଥିଲା। ଜେମ୍ସ ଅଗଷ୍ଟ ହିକି ଭାରତର ପ୍ରଥମ ମୁଦ୍ରିତ ବେଙ୍ଗଲ ଗଜେଟ୍ ପ୍ରଚଳନ କରିଥିଲେ। ଏହା ସାପ୍ତାହିକ ଭାବେ କୋଲକାତାରେ ବ୍ରିଟିଶ ଶାସନ କାଳରେ ଆରମ୍ଭ ହୋଇଥିଲା। 1947 ପରେ ପ୍ରେସ୍ ଆଇନର ସୁଧାର ପାଇଁ ତତ୍କାଳୀନ ନ୍ୟାୟମୂର୍ତ୍ତି ରାଜାଧ୍ୟକ୍ଷ ପ୍ରେସ୍ କମିଶନ ଅନୁସନ୍ଧାନ କମିଟି ଗଠନ କରାଯାଇ 1954 ମସିହାରେ ଏହି କମିଶନ ସାମ୍ବାଦିକତାର ମାନ ଉନ୍ନତି ପାଇଁ ସୁପାରିଶ ଦେଇଥିଲେ। ତାପରେ ପ୍ରେସ୍ କାଉନସିଲର ଅଫ୍ ଇଣ୍ଡିଆ ଗଠନ ହୋଇଥିଲା। ଏହା ଭାରତୀୟ ଗଣମାଧ୍ୟମ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଓ ସାଂସ୍କୃତିକ ଦିନ। ଛାପା ଗଣମାଧ୍ୟମର ଭବିଷ୍ୟତ ରହିଛି। ଏଥିରେ ପ୍ରାମାଣିକ ତଥ୍ୟ ସହିତ ଖବର ପ୍ରକାଶିତ ହୁଏ। ଗଣମାଧ୍ୟମର ଭବିଷ୍ୟତ ଉଜ୍ଜ୍ୱଳମୟ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ E24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ କୈଳାସ ଚନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ ବିନୟ ନୃସିଂହ ମହାପାତ୍ର, ଅନୁଷ୍ଠାନର ସଭାପତି ପ୍ରତିଭା ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ରାଓ ମଞ୍ଚାସୀନ ଥିଲେ। ଆୟୋଜିତ ଆଲୋଚନା ଚକ୍ରରେ ପ୍ରାକ୍ତନ ବରିଷ୍ଠ ପୋଲିସ ଅଧିକାରୀ ଦେବେନ ଦାସ, ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ, ଶିକ୍ଷାବିତ୍ ଶୁଭେନ୍ଦୁ କୁମାର ଦାସ, ଲେଖିକା ସୁନନ୍ଦା ଦାସ, ଅଧ୍ୟାପକ ଅଶୋକ କୁମାର ମିଶ୍ର, ବିଚିତ୍ର ରଞ୍ଜନ ମହାପାତ୍ର, ଆଇନଜୀବୀ ରଚିତା ରାଉତରାୟ, ସାମ୍ବାଦିକ ଜୁପିଟର ଦାସ ପ୍ରମୁଖ ଅଂଶଗ୍ରହଣ କରି ଗଣମାଧ୍ୟମର ଭବିଷ୍ୟତ ସମ୍ପର୍କରେ ନିଜସ୍ୱ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଡାକ୍ତର ଚନ୍ଦନ କୁମାର, ଆଇନଜୀବୀ ବସନ୍ତ କୁମାର ପଣ୍ଡା, ସନ୍ତୋଷ କୁମାର ସାହୁ, ଖଗେଶ୍ୱର ପାତ୍ର, ପ୍ରତାପ କିଶୋର ସାମନ୍ତ, ଅରୁଣ କୁମାର ମହାପାତ୍ର, ସନ୍ଦୀପ ଅଗ୍ରୱାଲ, ରାଜା ମରୁଡ଼ି, ବିନୋଦ କୁମାର ପରିଡ଼ା, ବିଦ୍ୟାଧର ଦାସ, ସୁରେଶ କୁମାର ପଟ୍ଟନାୟକ ଓ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପାଦକ ପ୍ରଦୀପ କୁମାର ନାୟକ ଆଲୋଚନା ଚକ୍ରକୁ ସଂଯୋଜନା କରିଥିବା ବେଳେ ସହ ସମ୍ପାଦକ ଅନନ୍ତ ପ୍ରସାଦ ସିଂ, ସୁବୋଧ ସୁବୁଦ୍ଧି, ଧୀରେନ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସୁସାହିତ୍ୟିକା କମଳିନୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦି ମୋମେଣ୍ଟ ତରଫରୁ ଜାତୀୟ ଖବରକାଗଜ ଦିବସ କରାଯାଉଛି। ଆଜି ଗଣମାଧ୍ୟମର ଉତ୍ଥାନ କେଉଁଥିପାଇଁ ହେଇଛି, ଗଣମାଧ୍ୟମରେ ସମାଜର ଭୂମିକା କ'ଣ, ସମାଜକୁ ଗଣମାଧ୍ୟମ କ'ଣ ଦେବା ଉଚିତ ଏବଂ ପରିବର୍ତ୍ତନଶୀଳ ସମାଜରେ ଗଣମାଧ୍ୟମର ଭୂମିକା ଅନେକ। ଶତକଡ଼ା 80 ଭାଗ ଆଜି ଯେଉଁ 20 ବର୍ଷ ଭିତରେ ଆମେ ସମାଜରେ ପରିବର୍ତ୍ତନ ଦେଖୁଛୁ, ସେ ଗଣମାଧ୍ୟମ ମାଧ୍ୟମରେ ହିଁ ହେଉଛି। ଆଜିକାଲି ଯେଉଁ AI news ଏବଂ ବିଭିନ୍ନ ମାନେ ଫେସବୁକ୍ର ନ୍ୟୁଜ୍ ଦ୍ୱାରା ଯେଉଁ ମିଥ୍ୟା ସମ୍ବାଦ ସବୁ ପରିବେଷଣ କରି ବିଭ୍ରାନ୍ତି ସୃଷ୍ଟି କରାହେଉଛି, ଯଦି କାଗଜ ଖବରକାଗଜ ମାଧ୍ୟମରେ ଠିକ୍ ରୂପେ ଉପସ୍ଥାପନା କରାନଯିବ, ତାହେଲେ ବିରାଟ ବିଭ୍ରାନ୍ତି ଏ ସମାଜରେ ସୃଷ୍ଟି ହେବ। ସେଥିପାଇଁ ଗଣମାଧ୍ୟମ ସରକାରର ହେଉ କି ସମାଜର ହେଉ, ଯେକୌଣସି ଅବସ୍ଥା।
ଆଜି ହେଉଛି ଖବରକାଗଜ ଦିବସ ହିସାବରେ ଆଜିର ଦିନଟିକୁ ପାଳନ କରାଯାଉଛି ସାରା ଭାରତବର୍ଷରେ। ଏହି କ୍ରମରେ ପୁରୀଠାରେ ଦି ମୋମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଏହି ଖବରକାଗଜ ଦିବସକୁ ଆଜି ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ପାଳନ କରାଯାଉଥିଲା ଏବଂ ଏହାର ସାରମର୍ମ ହେଲା, ଏ ବିଷୟରେ ବି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁ ଆଲୋଚନା ଚକ୍ରର ସାରମର୍ମ ଥିଲା ଯେ ଗଣମାଧ୍ୟମର ଭବିଷ୍ୟତ କ'ଣ। ଏଇଟା ପ୍ରକୃତ ପକ୍ଷରେ ସେ ବିଷୟରେ ସବିଶେଷ ଆଲୋଚନା କରାଗଲା ଏବଂ ଆମମାନଙ୍କର ଯେଉଁମାନେ ସବୁ ସମ୍ମାନିତ ଅତିଥି ବା ପୁରୀ ସହରର ସବୁ ବିଶିଷ୍ଟ ଜନସାଧାରଣ, ଯେଉଁମାନେ ସହରର ଦୈନନ୍ଦିନ ସମସ୍ୟା ସହିତ ଦୀର୍ଘଦିନ ଧରି ଜଡ଼ିତ ଅଛନ୍ତି, ସେମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏବଂ ମୋର ଗୋଟିଏ ସେ ବିଷୟରେ କହିବାର ଥିଲା, ମୁଁ ଯେଉଁଟାକି ମୋର ପରିପ୍ରକାଶ କରିଥିଲି ଯେ ଯେଉଁଦିନ ଆପଣଙ୍କର କିଛି ସ୍ୱାଧୀନଚେତା ପଇସାବାଲା ଲୋକ ସ୍ୱାଧୀନଚେତା ହେଇଥିବେ, କାହାକୁ ଡର ଭୟ କରନ୍ତି ନାହିଁ, କାହାକୁ ଡରନ୍ତି ନାହିଁ, ସେ ଲୋକ ଏକ ସମ୍ବାଦପତ୍ର ହେଉ କିମ୍ବା ଏକ ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆ, ସେ ଲୋକ କରିବା ଦରକାର। ଏବଂ ତା ସହିତ କିଛି ସ୍ୱାଧୀନତା ଚେତା, ସ୍ୱାଧୀନ ଚେତା କିଛି ଲୋକ ଯଦି ଯୋଡ଼ି ହେବେ, ପ୍ରକୃତ ପକ୍ଷରେ ଗଣମାଧ୍ୟମର ଯାହା ଡେଫିନେସନ୍, ଗଣମାଧ୍ୟମ ମାସ୍ କମ୍ୟୁନିକେସନ୍, ପ୍ରକୃତ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେ ଜିନିଷରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।